କଳିଯୁଗରେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ। ବିଜ୍ଞାନର ଭାଉ ଏତେ ବଢ଼ିଯିବ ଯେ କଳିଯୁଗର ଲୋକମାନେ ଜ୍ଞାନକୁ ଆଉ ଖାତିରି କରିବେନି। କରୁଛନ୍ତି ଜ୍ଞାନକୁ ଖାତିରି ନା? ବିଜ୍ଞାନ, ଆମେ ସକାଳୁ ଉଠିକି ରାତିରେ ଶୋଇବା ପର୍ଯ୍ୟନ୍ତ ବିଜ୍ଞାନ ମୋବାଇଲରେ ସବୁଦିନ କଟିଯାଉଛି। ଆପଣ ଦେଖିବେ, ଆଗରୁ ଆପଣ ବୁଢ଼ୀ ଜେଜେମା ମାନେ ପିଲାମାନଙ୍କୁ କାହାଣୀ ସବୁ ଶୁଣାଉଥିଲେ ବିଭିନ୍ନ ପ୍ରକାର। ଅବତ ଅନାଦର ହେବ, ସୁରାସୁରୀକି ଚିନ୍ତିବେ।
କଉଳଲ ସୁରାସୁରୀକୁ ଚିନ୍ତିବେ।
ବାପ ଥାଉଁ ପୁଅ ନାଶ ହୋଇଯିବ କି କାହାକୁ ନ ମାନିବେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଜ୍ଞାନକୁ ଖାତିରି କରିବେନି। ଜ୍ଞାନ କହିଲେ କ'ଣ? ଗୀତା ଭାଗବତ ଅନାଦର ହେବ। ଗୀତା ଆଉ ଭାଗବତ ପୁରାଣ ଶାସ୍ତ୍ରର ଲୋକମାନେ ଆଦର ବେଶୀ କଳିଯୁଗରେ କରିବେ ନାହିଁ। ଆଜି ବେଶୀ କରୁଛନ୍ତି ନା ଆଦର ନାହିଁ। ଆଜି ଯଦି 50 ବର୍ଷ ତଳକୁ ଚାଲିଯିବା, ତାହେଲେ ସେତେବେଳେ ସବୁ ଆପଣ ଦେଖିବେ, ପ୍ରତି ଗାଁ ଗାଁରେ, ସବୁ ଗାଁରେ ଭାଗବତ ଟୁଙ୍ଗିମାନ ଥିଲା। ସନ୍ଧ୍ୟାବେଳେ ଭାଗବତ ପଢ଼ା ସେଠାରେ ହେଉଥିଲା। କିନ୍ତୁ ଆଜିକାଲି ଆପଣ ଦେଖନ୍ତୁ, କେଉଁ ଗାଁରେ ଭାଗବତ ଟୁଙ୍ଗି ଗୋଟେ ଅଛି ନା? ସହଜ ଗୋଟେ ଯଦି କେଉଁ ଗାଁରେ ଥିବ, ତାହେଲେ ସବୁଠାରୁ ବଡ଼ କଥା। ଭାଗବତ ଅନାଦର ହେବ, ସୁରାସୁରୀଙ୍କି ଚିନ୍ତିବେ। ଏଠି ଗୀତା ଭାଗବତର କ୍ଲବର ଯୁବକ ଭାଇମାନେ ଗୀତା ଭାଗବତକୁ ଚିନ୍ତା କରିବେନି, ଆଦର କରିବେନି। କ୍ଲବ୍ ଘରେ କାହା ଚିନ୍ତା କରିବେ? ସୁରା କହିଲେ ମଦ, ସୁରୀ କହିଲେ ନାରୀ। ଏଇ ଦୁଇଟା ଚିନ୍ତା କଳିଯୁଗର ଲୋକଙ୍କର ବେଶୀ ରହିବ ସେଠି ନାଇଁ। ରାମ ଅବତାରେ କ୍ଷୀରି ଖେଚେଡ଼ି, କାହ୍ନା ଅବତାରେ ଘି, ଇଏ କଳି ଅବତାରେ ମଦ ବୋତଲ ଢଗ ଢଗ କରି ପିଇକି। ଭୁଲ ବୁଝନ୍ତୁ, ସମାଲୋଚନା କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଅପ୍ରିୟ ସତ୍ୟ ତ ମାଳିକା ନାମେ କହିବୁ। ତ ମହାପୁରୁଷ କହିଲେ, ବାବୁରେ, ତ୍ରେତା ଯୁଗରେ ପ୍ରଭୁ ରାମ ଯେତେବେଳେ ଅବତାର ନେଇଥିଲେ।